ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ବିଧାନସଭା କ୍ଷେତ୍ର ଅଧୀନରେ ଥିବା ବିଭିନ୍ନ ଗାଁଗୁଡ଼ିକରେ ବୁଲି ବୁଲି ଦୁର୍ଗା ମାଙ୍କ ଦର୍ଶନ କରିଛନ୍ତି। ଏଥିସହ ଆଶୀର୍ବାଦ ପ୍ରାର୍ଥନା କରିଥିଲେ। ତେବେ ମନ୍ତ୍ରୀ ପୂଜା ମଣ୍ଡପ ବୁଲିବା ଅବସରରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରି ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଅନ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ମନ୍ତ୍ରୀଙ୍କର ଆସିବା ଖବର ପାଇ ଗ୍ରାମବାସୀମାନେ ବାଜା, ସାଇଡ୍ରମ୍ ବାଣରେ ତାଙ୍କୁ ପାଛୋଟି ନେଇଥିଲେ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଇଛନ୍ତି ସୂର୍ଯ୍ୟବଂଶୀ। ତେବେ ମନ୍ତ୍ରୀଙ୍କ ଆସିବା ଖବର ପାଇ ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ଖପରବଦା ଅଞ୍ଚଳରେ, କଟସାହି ଅଞ୍ଚଳରେ, ଲୁଣିଆ ଇତ୍ୟାଦି, ଅସୁରାଳି ଏଭଳି ଅଞ୍ଚଳରେ ଅନେକ ପୁରାତନ ଅନୁଷ୍ଠାନ ଗୁଡ଼ିକ ରହିଛି, ଯେଉଁଥିରେ ଦୀର୍ଘ ବର୍ଷ ଧରି ମାଆଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଛି। ଅଷ୍ଟମୀରେ ଆଜି ଅଞ୍ଚଳବାସୀଙ୍କ ସହିତ ଏକା ସାଙ୍ଗରେ ବିଭିନ୍ନ ପୀଠକୁ ଯାଇକି ଆରାଧନା କରିକି ମାଆଙ୍କ ପାଖରେ ପ୍ରାର୍ଥନା କରିଛି, ଜଗତର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ସାଧନ ହେଉ, ସମସ୍ତଙ୍କର ଉନ୍ନତି ହେଉ ଏବଂ ଧର୍ମର ଜୟ ହେଉ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।